ଜୁହାର, ମୁଁ ନିର୍ମଲ ସିଂ, କୋଶଲ ଦର୍ଶନ ନ୍ୟୁଜ୍କେ ସମସ୍ତଙ୍କୁ ସ୍ୱାଗତ। ଲଖନପୁର ବ୍ଲକର କନକତୁରା ଗାଁ ଥି ଧାନ ଜମିନ ଉପରେ 1,32,000 କେଭିର ଯେନ୍ କୋରବା ଲାଇନ୍ଟା ଯାଇଛେ, କେନ୍ ଗୋଟେ ସର୍ଟ ସାର୍କିଟ୍ ହେଇକିରି ଜଲି ପୋଡ଼ି ଯାଇଛେ ଧାନ ସବୁ। ହାରାହାରି 2ରୁ 3 ଏକର ଜମିନ ଉପରେ ଜୁଏ ପଡ଼ିକିରି ସବୁ ଜଲି ଯାଇଛେ। ତ ଏନ୍ତା ଘଟଣା କେନ୍ ହିସାବରେ ହେଲା ଆଉ ଏଇଟାକେ ସେମାନେ କେନ୍ତା ସମାଧାନ କଲେ, ଇନର୍ ଧାନ ଜମିର ମାଲିକ ତଥା ଆମର ମଝଗାଁ ବିଜେପି ଯୁବମଣ୍ଡଳର ସଭାପତି ଆମର କୁନ୍ଦନ ବାବୁ, ସେ ତାଙ୍କର ମୁହଁନୁ ଶୁଣମା ଘଟଣାଟା କେନ୍ତା ଘଟିଥିଲା, ଇତାର ସମାଧାନ କେନ୍ତା କଲେ। ଏବଂ ଆମର ବିଶିଷ୍ଟ ନରେଶ ମେହେର ବାବୁ ଆଉ ଆମର ଦୁଷ୍ମନ୍ତ ଭାଇ, ଏମାନଙ୍କନୁ କିଛି ଶୁଣମା, ସେମାନେ ଏଇ ବିଷୟରେ କାଣା କହିଛନ୍ତି ଯେ।
ସେ ସବୁ ଜଲି ଯାଇଛେ। ଅସୁବିଧାର ସମ୍ମୁଖୀନ
ମୋ ନାଁ ଦୀପକ ସିଂଦେଓ।
ସିଂଦେଓ, ଆଉ ଆପଣଙ୍କ ଏଇଟା ଲ୍ୟାଣ୍ଡ ଓନର?
ଆଜ୍ଞା।
ତ ମିନିମମ୍ କେତେ କ୍ଷତି ହେଇଛି ଏଇଟା ଆପଣ ଜାନୁ ମାନେ?
4-5 ଏକର।
4-5 ଏକର।
କରପା ପଡ଼ିଥିଲା ଆଉ ଖରି ମାନେ ପାଖେ ଥିଲା, ଖରି ପାସ୍କେ ପାସ୍କେ ସବୁ ନିଆଁ ଲାଗିଥିଲା ନା।
ଆଚ୍ଛା, ତ ଏଇ
3, 3:30 ବଜେ ଆଡ଼େ ଟାୱାର ସର୍ଟ ସାର୍କିଟ୍ ହେଇକିରି ତାର ଜୁଏ ପଡ଼ିକିରି ଖେତେ ଜୁଏ ସବୁଆଡ଼େ ଲାଗିଗଲା।
ଆଚ୍ଛା।
ଦେଖିଲେ ଲୋକମାନେ, ତାରପରେ ଫୋନ୍ କଲେ। ଫୋନ୍ କଲେ ବେଲେ ସବେ ପହଞ୍ଚିକିରି ଲିଭା ଲୁଭି କଲୁ ସବୁ। ଫିର୍ ବି ବାଡ଼ି ଠେଙ୍ଗ ଥିଲା, ହେ ସବୁ ଧରି ଧୁରା କରି ଝାଲନୁ ସବୁକେ।
ତ ହଁ, ଆପଣଙ୍କର ନାଁଟା ପୁରା କୁହନ୍ତୁ ଆଜ୍ଞା।
ମୋ ନାଁ ଦୀପକ ସିଂଦେଓ।
ସିଂଦେଓ, ଆଉ ଆପଣଙ୍କ ଏଇଟା ଲ୍ୟାଣ୍ଡ ଓନର?
ଆଜ୍ଞା।
ତ ମିନିମମ୍ କେତେ କ୍ଷତି ହେଇଛି ଏଇଟା ଆପଣ ଜାନୁ ମାନେ?
4-5 ଏକର।
ଚାର। ଆଜ୍ଞା, ଆପଣଙ୍କର ନାଁ କହୁନ୍।
ମୋ ନାଁ ନରେଶ ସାହୁ।
ଆଜ୍ଞା।
ଆଉ ମୁଇଁ କନକତୁରା ବାସିନ୍ଦା।
ଆଜ୍ଞା।
ଆଉ ଆମର ବି ଏଇ ଯେନ୍ କାଲି ଟାୱାର ଲାଇନ୍ରେ ଯେନ୍ ସର୍ଟ ସର୍କିଟ୍ ହେଇକରି ଇଏ ହେଲା ଆଉ ଧାନ 2-3 ଲୋକର ପୋଡ଼ି ଯାଇଛେ।
କାଲି ଦେଖବାର୍ ଲାଗି ପାଇଲୁ ଯେ ଆମର ଯେନ୍ ବାବୁଖାର ଭିତରେ ଗୋଟେ ଟାୱାର, ବଡ଼ ଟାୱାର ଲାଇନ୍ ଯାଇଛି, ସେଟା ତାରଟା ଛିଡ଼ି କାଣା ଜମିନ ବହୁତ ଲୋକର ମାନେ କ୍ଷୟକ୍ଷତି ହେଇଯାଇଛି।
ଆଜ୍ଞା।
ମାନେ ଭାଗ୍ୟବଶତଃ ଏଇଟା କି ଲୋକମାନେ ଧାନ ଦେଇ ପକେଇଥିଲେ, ବହୁତ କମ ଲୋକର ଧାନ ଥିଲା ସେନା, କିନ୍ତୁ ଯେନ୍ ଖରି ପେଟା ବନେଇକି ରଖିଥିଲେ ତାଙ୍କର ଯେନ୍ ପୁଡ଼ି ଯାଇଛେ, ସେଟା ମାନେ ବହୁତ ଖରାପ ହେଇଛେ। ଯେନ୍ଥିଲାଗି ଆମେ ପ୍ରଶାସନକେ ବହୁତ ଥର ଆମେ କହିସାରିଛୁ, ସେ ଟାୱାର ଲାଇନ୍ ସେମାନେ ମେଣ୍ଟେନାନ୍ସ କରବା ଲାଗି, ସେମାନେ ମେଣ୍ଟେନାନ୍ସ ନା କରବା ସେ ଜିନିଷଟା।
ଆଚ୍ଛା।
ତାଙ୍କୁ ଅନୁରୋଧ କରୁଛୁ, ଟାୱାର ଲାଇନ୍ ମଝି ମଝିରେ ମେଣ୍ଟେନାନ୍ସ କରିବେ ଆଉ କ୍ଷତିପୂରଣ ଲାଗି ତାଙ୍କୁ ଯଦି କିଛି ବ୍ୟବସ୍ଥା କରାଯାଏ ଯେନ୍ମାନଙ୍କର ଧାନ ପଡ଼ିছে, ତାହେଲେ ଆମର ଏ ଅଞ୍ଚଳ ଚାଷୀମାନେ ଉପକୃତ ହେବେ ବୋଲିକରି ମୁଇଁ ଆଶା କରୁଛେ।
ଆଜ୍ଞା।